ପଟଲ ଦାସ, କାହିଁ ସୁରା?
ଆଜ୍ଞା ମହାରାଜ,
କାହିଁ କାହିଁ ସୁର?
ଏ ନିଅନ୍ତୁ ମହାରାଜ, ମୁଁ ସାଙ୍ଗେ ସାଙ୍ଗେ ପକାନ୍ତୁ। ମୁଁ ପକେଟରେ ସାଇତିକି ଆଣିଛି ଆଜ୍ଞା, ଏ ନିଅ।
ପଟଲ ଦାସ,
ସାଗର ସାଗର,
ସାଗର ସାଗର ସୁର ସାଗର ଭରି ଦିଏ ଗର୍ଭେ।
ଏଇ ସାଙ୍ଗେ ସାଙ୍ଗେ ଆଜ୍ଞା। ଆସ ଆସ ଗୋ ନର୍ତ୍ତକୀ, ଆମ ରାଜାଙ୍କ ହୁକୁମ ହେଇଛି, ନୃତ୍ୟ ଗୀତ ପରିବେଷଣ କରିବା, ଆସ।
ନୃତ୍ୟ ନୃତ୍ୟ ସଙ୍ଗୀତରେ ଫୁଟି ଉଠେ ପ୍ରେମର ଜୁଆର। ଏଇ
ତୁମ ଉପଯୁକ୍ତ ପୁରସ୍କାର ନିଅ ନର୍ତ୍ତକୀ। ସେନାପତି,
ସେନାପତି,
ଚତୁର୍ଦିକେ ଦେଖାଯାଏ,
ଚଉଦିଗେ ଦେଖାଯାଏ
ଧବଳ ଶ୍ୟାମଳ ବର୍ଣ୍ଣ
ଧବଳ ଶ୍ୟାମଳ ବର୍ଣ୍ଣର ଧୂମକେତୁ।
ଅଶୁଭ ସୂଚନା
ଶିବ ସୂଚନାରେ ଦେଖାଯାଏ ସ୍ୱର୍ଗେ।
ଦେଖ, ଦେବ ଦାନବ ଯୁଦ୍ଧ ହୋଇପାରେ ନିଶ୍ଚୟ। ଭାଇ,
ମତେ ରକ୍ଷା କର ଭାଇ, ମତେ ରକ୍ଷା କର ଭାଇ, ମତେ ରକ୍ଷା କର।
କିଏ କିଏ
କିଏ ମୋର ଭଉଣୀକି ଦେଇଛି ଅତ୍ୟାଚାର? କିଏ ମୋର ଭଉଣୀକି ଦେଇଛି ଅତ୍ୟାଚାର? କୁହ ଭଗ୍ନୀ, କିଏ ସେ ଦୁରାଚାର ରାକ୍ଷସ?
ନେବି?
ଭାଇ, କହିବାକୁ ମୁଖରୁ ନ ସରେ ବଚନ।
ନଖରେ ବଚନ ପ୍ରସ୍ଥାନ କରୁଥିଲେ ପଞ୍ଚବଟୀ ବନେ।
ଭ୍ରମଣ ମୁଁ କରୁଥିଲି ପଞ୍ଚ
ନେତ୍ୟ ଦୃଶ୍ୟ ହେଲା ବନ ଦୁଇଟି
ନବଯୁବକ ତରୁଣ ଦୁଇଟି।
ଆହା,
ସେ ଅଟଇ ଅଯୋଧ୍ୟା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ଶ୍ରୀରାମ ଲକ୍ଷ୍ମଣ
ପିତା ସତ୍ୟ ପାଳି ଆସିଛନ୍ତି ବନେ, ଜଟାବେଶ କରିଛି ଧାରଣ, ସଙ୍ଗ ଅଛି ଏକ ସୁଲକ୍ଷଣା ନାରୀ।
ବନେ କାରଣ ନାରୀ।
ତାପରେ କଣ ହେଲା ଭଗ୍ନୀ?
ରୂପସୀ ବେଶ ଧାରଣ କରିଗଲି ତାଙ୍କ ପାଶେ, କହିଲି ବିନୟ ଭଇ ହେବା ପାଇଁ ଦାସୀ। ସାନୁଜ ଲକ୍ଷ୍ମଣ ମୋର କେଶ ଆକର୍ଷଣ କରି ନାସା କର୍ଣ୍ଣ ମୋର କରିଲା ଛେଦନ ଭାଇ।
ଓ
ଦୁର୍ଦାନ୍ତ ମାନବ,
ଜାଣି ଜାଣି
ଜାଣି ଜାଣି କିଏ ମୋ ସର୍ପଣଖା ଭଉଣୀକୁ ହୋଇଛି
କାଳପୁରେ ହୋଇଛି ପ୍ରବେଶ। ଯାଅ ସୁନଖ, ତୋରି ଅପମାନର ପ୍ରତିଶୋଧ ଦେବୀ।
ବେଦ ପ୍ରତିଶୋଧ ନେଇ
ହରଣ କରିଆ ଦେବୀ ରାମ ଲକ୍ଷ୍ମଣକୁ। ଆସ ସେନାପତି, ଅନ୍ୟ ବନ୍ଦୋବସ୍ତ ହୋଇବା ଦରକାର।
ସେନାପତି।
ଦେଲ ତମେ, ପଞ୍ଜୁରୀ ଦେଲ ତମେ, ଶିକୁଳି ଦେଲ ମତେ ପାଖକୁ ଡାକି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
ଠିକ ହେଉଛି, ଠିକ ହେଉଛି ସୌମିତ୍ରୀ। ଦୁଷ୍ଟ କୌରବମାନଙ୍କର କେଡ଼େ କପଟ ହୃଦୟ, ଅନାୟାସେ ଆମ୍ଭ ସଙ୍ଗେ କରି ପ୍ରତିଦ୍ୱନ୍ଦ୍ୱୀ କରିଲେ ସମର। କିନ୍ତୁ ଜାଣି ରଖ ଭାଇ, ଧର୍ମର ଜୟ ଏବଂ ପାପର କ୍ଷୟ, ଯେପରି ଅନ୍ୟାୟ ପଥରେ ନିଶାଚରେ ହୋଇଲେ ପ୍ରବେଶ। ଏଣିକି ଖୁବ୍ ସାବଧାନ ହୋଇ ଚଳିବାକୁ ପଡ଼ିବ।
ତବାଜ୍ଞା ଶିରଧାର୍ଯ୍ୟ ପ୍ରଭୁ। ଭ୍ରାତୃଦେବ, ଆଜି କିମ୍ପା ଦେଖୁଥିବୁ ଅଲକ୍ଷଣ ଚିହ୍ନ। ବୟସ କିମ୍ପା ରାବନ୍ତୀ ସମ୍ମୁଖେ ଅଦୂରରେ ଦେଖାଯାଏ ଅର୍ଦ୍ଧମୟ ଧୂମକେତୁ ଅର୍ଦ୍ଧ ଆକାଶ। କିଏ ବା ଘଟିବ ବିପଦ? ଦେଖ, ଲକ୍ଷ୍ୟ କରି ଦେଖ ଧନୁର୍ଜୟ।
ରାମ କାଇରେ ତୋର ସାନୁଜ ଲକ୍ଷ୍ମଣ, କି ପାଇରେ ଏତେ ଅଳ୍ପ ବୟସରେ ରାକ୍ଷସ ମାନଙ୍କ ସାଙ୍ଗେ କରୁଛ ପ୍ରତିଦ୍ୱନ୍ଦ୍ୱୀ? ସୂର୍ପଣଖା ଅଭିମାନ ଆସିଅଛି ଏ ସ୍ଥାନେ, ନର ରକ୍ତ ଶ୍ରୁତି ହବ ଉଦର ମୋହର।
ରେ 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 ନିଶାଚର ମୂଢ଼ ଦୈତ୍ୟ ଦମ, ଆରେ ରେ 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 ରେ, କି ପାଇରେ କଟୁ ବାକ୍ୟ କରୁଛୁ ପ୍ରୟୋଗ? ଭାବିଛୁ କି ବାଳକ ସମ ଅଟନ୍ତି ଏହି ଶ୍ରୀରାମ ଲକ୍ଷ୍ମଣ? ଏହି ମର୍ଯ୍ୟାଦା ତମ ପୁରୁଷୋତ୍ତମଙ୍କ ରାମଚନ୍ଦ୍ରଙ୍କ ରାଣ ଦେଇ କରୁଛି ନିୟମ। ଏହି ଲେଲିହାନ ଖଡ୍ଗ ଦ୍ୱାରା ଅସ୍ଥି ମାଂସ ତୋର କରି ଖଣ୍ଡ ଖଣ୍ଡ ବାଣ୍ଟି ଦେବି ନେଇ ଦାଣ୍ଡର ଧୂଳିରେ।
ଦବ ସ୍ୱର୍ଣ୍ଣ କୁତ୍ର ମୁଖେ ହାସ୍ୟ ଲାଗିଲେ କାଳିକା ମେଞ୍ଜର ଟୋକା, ଶୁଣି ତମ ତାତ୍ସଲ୍ୟ ବଚନ ଧରାସ୍ତ୍ର କର ଯୁଦ୍ଧ କ୍ଷେତ୍ର।
ହଁ। ବେ।
ଭାଙ୍ଗିବ ରେକର୍ଡ ବର୍ଷର ନାଟକ। ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଶିବ ପେଣ୍ଡଲ, ଶିବ ପେଣ୍ଡଲ।
କଳିଙ୍ଗ ଷଣ୍ଢ ମୁଁ, କଳିଙ୍ଗ ଷଣ୍ଢ ମୁଁ, କଳିଙ୍ଗ ଷଣ୍ଢ ମୁଁ।
ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଶିବ ପେଣ୍ଡଲ, ଶିବ ପେଣ୍ଡଲ।
ଅସ୍ତ୍ରଦେବ, ମୃତ୍ୟୁ ମୁଖେ ପଡ଼ିଛି ଦୈତ୍ୟ।
ମୃତ୍ୟୁ ମୁଖେ ପଡ଼ିଛି ରେ ଜଟାଧାରୀ ଲକ୍ଷ୍ମଣ। ତୋ ପରା ଭଉଣୀ ସୁପର୍ଣ୍ଣଖାର ନାସା କର୍ଣ୍ଣ ପକାଇଛୁ କାଟି। ତୋ ଜାଣ, ଅଯୋଧ୍ୟାର ଭାଗିର ବ୍ୟାଧି ହୋଇବ ପତନ। କମଳ ମାଂସ ତୁମର କରିଣ ଭକ୍ଷଣ, ପିଇବି ରକ୍ତ ତମର ନାସିକା ରନ୍ଧ୍ରରୁ। ତୁମ ଦୁହେଁଙ୍କୁ କରଣ ନିପାତ, ଏହି ସୀତା ସୁନ୍ଦର ଧରେ ସୁଖେ କାଳେ କରିବି ହରଣ।
ଭାଇ।
ଲକ୍ଷ୍ମଣ, ଜଗିଥାଅ ଜାନକୀଙ୍କୁ ଏਥੇ। ଲକ୍ଷ୍ମଣ, ଜଗିଥାଅ ଜାନକୀଙ୍କୁ ଏਥੇ।
ଜଗିଥାଅ ଜାନକୀଙ୍କୁ ଏਥੇ। ରାକ୍ଷସ ସଙ୍ଗରେ କରି ଖଣ୍ଡ ଯୁଦ୍ଧ ଫେରିବି ମୁଁ ଛାୟପତ୍ର ପରେ। ରେ ରେ ରାକ୍ଷସ, ମଳ ମାଂସ ଖାଇ ଉନ୍ମାଦ, ତୁ କାହୁଁ ଜାଣିବୁ ରେ ରଣରଙ୍ଗ ନୀତି? ଦୈବ ଯୁଗେ ପଡ଼ିଛୁ ହାବୁଡ଼େ, ରାମ ବାଣେ ହଇବୁ ତୁ ଭସ୍ମ।
ଭସ୍ମ ହବ ରାମ ବାଣେ ରାବଣ ସାନୁଜ। କିଏ କାହାକୁ କରିବ ପତନ?
ବେଶ, ପ୍ରସ୍ତୁତ।
ହଉଲା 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 ହଉଲା।
ଆଜି କିମ୍ବା ଶବ୍ଦ ହୁଏ ଏ ପଞ୍ଚବଟୀ ବନ ମଧ୍ୟେ? କିଏ ବା ଆସୁରମାନେ ଆସି କିପରି କଳନ୍ତି କଳାପ?
ରେ ମାନବ ଲକ୍ଷ୍ମଣ,
ରେ ରେ ମର୍କଟ,
ମାନବ ଲକ୍ଷ୍ମଣ,
ରେ ରେ ମାନବ ଲକ୍ଷ୍ମଣ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ରେ ରେ ନିର୍ବୁଧ ରାକ୍ଷସ, ଏହି ପାଦ କୁଣ୍ଡଳ ଶୀତଳ ହେବ ମୋର ରାକ୍ଷସ ରକ୍ତରେ। ଦୈତ୍ୟ ବଧିବା ପାଇଁ ଆମେ ହୋଇଅଛୁ ଜନ୍ମ। ନିର୍ମୂଳ କରି ତମ ରାକ୍ଷସ ଗୋତ୍ର ଫେରିବୁ ଅଯୋଧ୍ୟା।
ତେବେ ହୁଅରେ ପ୍ରସ୍ତୁତ।
ପାପିଷ୍ଠ ଦାନବ,
ପାପିଷ୍ଠ ଦାନବ ଜାଣନ୍ତି କେତେ ଯୁଦ୍ଧର କୌଶଳ। ଅନ୍ୟାୟ ସଙ୍ଗେ ଆମ ସଙ୍ଗେ ହୋଇ ପ୍ରତିଦ୍ୱନ୍ଦ୍ୱୀ କରିଲେ ସମର। କିନ୍ତୁ ଜାଣି ରଖ ଭାଇ, ଧର୍ମର ଜୟ ଏବଂ ପାପର କ୍ଷୟ। ଯେପରି ନିଶାଚରେ ହୋଇଲେ ପ୍ରବେଶ, ଆଉ ଉପଯୁକ୍ତ ବୁଝିଗଲା ଯନ୍ତ୍ରଣା।
ଚାଲନ୍ତୁ ଭାତୃଦେବ, କୁଟୀରରେ କିଛି କ୍ଷଣ କରିବେ ବିଶ୍ରାମ, ପକ୍ୱ ବଳ କିଛି କରିବେ ହାର, ତାପରେ ଅନ୍ୟ କଥା କରିବା ବିଚାର।
ତେବେ ଚାଲରେ ଲକ୍ଷ୍ମଣ, ଆସ ପ୍ରିୟେ।
ଚାଲନ୍ତୁ ଭାତୃଦେବ।